ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଚାଲିଛି। ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ଧାନ ମାଣ ବସାଇ ଧାନ ମାଣିକା ଓଷାକୁ ପାଳନ କରି ମାଙ୍କୁ ସମସ୍ତେ ନିଜର ଭକ୍ତି ନୈବେଦ୍ୟ ଅର୍ଘ ଦେବା ପାଇଁ ତତ୍ପର ହୋଇଉଠିଛନ୍ତି। ଏହା ମଧ୍ୟରେ ମାର୍ଗଶିର ମାସର ତିନୋଟି ଗୁରୁବାର ପାଳି ସରିଛି। ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳି ଛାଡ଼ଖାଇ ଦିନ ପଡ଼ିଥିଲା, ଯାହାକି ନଭେମ୍ବର 6 ତାରିଖ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ। ମାର୍ଗଶିର ମାସର ଦ୍ୱିତୀୟ ପାଳି ପଡ଼ିଥିଲା ନଭେମ୍ବର 13 ତାରିଖ, କାଞ୍ଜିଓଳା ନବମୀ ଦିନ ଏବଂ ମାର୍ଗଶିର ମାସର ତୃତୀୟ ପାଳି ପଡ଼ିଲା ମଧ୍ୟ ଦେବ ଦୀପାବଳି ଦିନ, ନଭେମ୍ବର 20 ତାରିଖ ଦିନ। ଏବଂ ଆହୁରି ଦୁଇଟି ପାଳି ମଧ୍ୟ ରହୁଛି, ନଭେମ୍ବର 27 ତାରିଖ ଏବଂ ଡିସେମ୍ବର 4 ତାରିଖ, ଯେଉଁଦିନ ପଣ୍ଡୁ ପୂର୍ଣ୍ଣିମା ବା ମାର୍ଗଶିର ପୂର୍ଣ୍ଣିମା ପଡ଼ୁଛି। ତେବେ ଆପଣମାନେ ପ୍ରଶ୍ନ କରିଥିଲେ ଯେ ଆମେମାନେ ଅମାବାସ୍ୟା, ଶରଣ ଏବଂ ପୂର୍ଣ୍ଣିମାରେ ମାଣ ବସାଇ ପାରିବାର ନାହିଁ ଏବଂ ଏହି ଦିନମାନଙ୍କରେ ମାଣ ଉଠିବ ନା ନାହିଁ। ତନ୍ମଧ୍ୟରୁ ଯେଉଁ ପାଳିଟି ଯାଇଛି ମଧ୍ୟ ଦେବ ଦୀପାବଳି ଦିନ, ମାର୍ଗଶିର ଅମାବାସ୍ୟା ଦିନ, ସେ ସମ୍ପର୍କରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଅମାବାସ୍ୟା ହେଲେ ସୁଦ୍ଧା ମାଣ ବସିପାରିବ। ଆହୁରି ଆପଣମାନେ ଯାହା ପ୍ରଶ୍ନ କରିଥିଲେ, ଯେହେତୁ ଆଗକୁ ଶରଣ ପଡ଼ୁଛି, ନଭେମ୍ବର 24 ତାରିଖରୁ ଶରଣ ଆରମ୍ଭ ହୋଇଯାଉଛି ଏବଂ ଶରଣର କାଳ ରହୁଛି ପାଖାପାଖି 5 ଦିନ। ତେବେ ନଭେମ୍ବର 27 ତାରିଖରେ ଯେଉଁ ଗୁରୁବାର ପାଳି ପଡ଼ୁଛି, ସେହିଦିନ ଆମେ ମାଣ ବସେଇ ପାରିବାର ନାହିଁ। ଯେଉଁମାନେ ନଭେମ୍ବର 6 ତାରିଖ, ନଭେମ୍ବର 13 ତାରିଖ, ନଭେମ୍ବର 20 ତାରିଖ ସୁଦ୍ଧା ମଧ୍ୟ ମାଣ ବସେଇ ପାରିନାହାନ୍ତି, ସେମାନେ ମାର୍ଗଶିର ମାସର ଯେଉଁ ଚତୁର୍ଥ ପାଳି ଗୁରୁବାର ଆସୁଛି ନଭେମ୍ବର 27 ତାରିଖରେ, ସେଇଦିନ ମାଣ ବସେଇବେ ନା ନାହିଁ, କାରଣ ଶରଣ ମଧ୍ୟରେ ଏହା ପଡ଼ୁଛି। ଆହୁରି ମଧ୍ୟ ଆପଣମାନଙ୍କର ଯାହା ପ୍ରଶ୍ନ ରହିଛି ଯେ ଶେଷ ପାଳି ମାଣବସା ଗୁରୁବାରର ପଡ଼ୁଛି ଠିକ୍ ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ଦିନ, ଯାହାକି ଡିସେମ୍ବର 4 ତାରିଖ ଦିନ, ଏହି ଦିନ ମଧ୍ୟ ଆମେ ମାଣ ବସେଇବୁ ନା ନାହିଁ? କାରଣ ଅନେକ ଲୋକ କ'ଣ କରନ୍ତି, ଯାହାଙ୍କ ଘରେ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳିରେ ବସେଇ ପାରିନଥାନ୍ତି, ସେମାନେ ସାଧାରଣତଃ ଶୁକ୍ଳ ପକ୍ଷର ଏହି ଦୁଇ ଗୁରୁବାର ପାଳିରେ ବସେଇଥାନ୍ତି। ତେଣୁ ଆପଣମାନଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ, କାରଣ ଶରଣ ପଡ଼ୁଛି, ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ଯେଉଁମାନେ ଧାନ ଉଜେଇବାକୁ ଚାହୁଁଛନ୍ତି, ସେମାନେ ଶେଷ ପାଳିରେ ଧାନ ଉଜେଇବେ ନା ନାହିଁ? ଏ ସମସ୍ତ ଦ୍ୱନ୍ଦ୍ୱ ମଧ୍ୟରେ, ଏ ସମସ୍ତ ସନ୍ଦେହ ମଧ୍ୟରେ ଆଜି ଆସନ୍ତୁ ଭିଡ଼ିଓଟି ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ଯେ ଶରଣ ମଧ୍ୟରେ ଆପଣମାନେ ମାଣ ବସେଇବେ ନା ନାହିଁ, ଉଠେଇ ପାରିବେ ନା ନାହିଁ ଏବଂ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା ଦିନ ଆପଣମାନେ ମାଣ ବସେଇବେ ନା ନାହିଁ, ଉଠେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ମା ମହାଲକ୍ଷ୍ମୀକୁ ଉତ୍ସର୍ଗୀକୃତ ଏବଂ ପ୍ରତ୍ୟେକଟି ଗୁରୁବାର ମାଙ୍କର ଅତୀବ ପ୍ରିୟ। ସେ ପ୍ରଥମ ପାଳି ଗୁରୁବାର ହେଉ ବା ଶେଷ ପାଳି ଗୁରୁବାର ହେଉ, ଗୋଟିଏ ବର୍ଷ ମଧ୍ୟରେ ଯେତୋଟି ମାର୍ଗଶିର ଗୁରୁବାର ପାଳି ପଡ଼େ, ପ୍ରତ୍ୟେକ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବାର ସ୍ୱତନ୍ତ୍ର ବିଧାନ ରହିଛି। ଆପଣମାନେ ଯଦି ମାଣବସା ବହି ଦେଖିବେ, ଧାନମାଣିକା ଓଷା ବହି ଦେଖିବେ, ସେଥିରେ କୌଣସି ମତେ ଲେଖାଯାଇ ନାହିଁ ଯେ ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଶରଣରେ ମାଣ ବସିବନି କି ମାଣ ଉଠିବନି ବା ମାଣ ଉଜେଇବନି ବୋଲି ଯାହା ଆପଣ ଆପଣଙ୍କ ଭାଷାରେ କହୁଛନ୍ତି। କେବଳ ବିଧି ବିଧାନ କଥା ହିଁ ଲେଖାଯାଇଛି, କ'ଣ କରାଯିବ, କ'ଣ ନ କରାଯିବ। ତେଣୁ ଅନେକ ଲୋକ ଯାହା ଗୋଟିଏ ଧାରଣା ସୃଷ୍ଟି କରିଛନ୍ତି, ପୂର୍ଣ୍ଣିମାରେ ମାଣ ବସିବନି କି ମାଣ ଉଠିବନି, ଅମାବାସ୍ୟାରେ ମାଣ ବସିବନି କି ମାଣ ଉଠିବନି, ଶରଣ ପଡ଼ିଲେ ଆମେ ମାଆଙ୍କର ମାଣ ବସେଇବା ନାହିଁ, ଏହା ସହିତ ଏହି ଓଷାର କୌଣସି ସମ୍ବନ୍ଧ ନାହିଁ କି ମା ମହାଲକ୍ଷ୍ମୀଙ୍କର ଏହି ଦିନମାନଙ୍କରେ ଧାନ ମାଣ ବସେଇବାରେ ବା ଉଠେଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଏହି କଥା ପ୍ରଥମେ ଆପଣ ସ୍ପଷ୍ଟ ଭାବରେ ମନେ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସନ୍ଦେହ ରହିବ ନାହିଁ। କେବଳ ମାଣବସା ଧାନମାଣିକା ଓଷା ବହିରେ ବିଧି ବିଧାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଗୁରୁବାର ପାଳି ପଡ଼ିଲେ ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ପାଳିରେ କ'ଣ କରିବେ, କ'ଣ କରିବେ ନାହିଁ ଏବଂ ବର୍ଷର ଅନ୍ୟ ଗୁରୁବାର ପାଳିମାନଙ୍କରେ ମଧ୍ୟ ମାଆଙ୍କୁ ମାନି, ମାଆଙ୍କୁ ସମ୍ମାନ ଦେଇ କ'ଣ କ'ଣ କରାଯିବ, କ'ଣ କ'ଣ କରାଯିବ ନାହିଁ, ସେ ସମ୍ପର୍କରେ ସେଥିରେ ବର୍ଣ୍ଣନା କରାଯାଇଛି। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ଆମେ କୃଷ୍ଣପକ୍ଷର ଗୁରୁବାର ପାଳିରେ ଧାନ ମାଣ ବସେଇବୁ ନା ନାହିଁ? ଦର୍ଶକ ବନ୍ଧୁ, ଯଦି ଭଲ ଭାବରେ ସେ ବହି ଦୁଇଟିକୁ ପଢ଼ିବେ, ଅନୁଧ୍ୟାନ କରିବେ, ଆପଣମାନେ ଜାଣିପାରିବେ ମାଣ କୃଷ୍ଣ ପକ୍ଷରେ ବି ବସିପାରିବ, ଶୁକ୍ଳ ପକ୍ଷରେ ବି ବସିପାରିବ, ପୂର୍ଣ୍ଣିମା, ଅମାବାସ୍ୟା, ଶରଣରେ ବି ବସିପାରିବ। କେବଳ ଯଦି ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ପଡ଼େ, ସୁଦଶା ବ୍ରତ କରାଯିବ। ଯେଉଁମାନେ ସୁଦଶା ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ କରିବେ। ଯେଉଁମାନେ ନୂଆ ବ୍ରତୀ, ନୂଆ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସ୍ପଷ୍ଟ ଭାବରେ ପାଞ୍ଜିରେ ଯେତେବେଳେ ଲେଖାଯାଇଥିବ ନୂଆ ବ୍ରତୀମାନେ ସୁଦଶା ବ୍ରତ ଆରମ୍ଭ କରିବେ ବୋଲି, ସେମାନେ ସେହିଦିନ ହିଁ ସୁଦଶା ବ୍ରତକୁ ଆରମ୍ଭ କରିବେ। ଏବଂ ଯାହା ଗୋଟିଏ ଆମର ପରମ୍ପରା ବିଧାନ ରହିଛି ଯେ ସୁଦଶା ବ୍ରତ କଲେ ହିଁ ଆପଣମାନେ ମାଣବସା ଗୁରୁବାରକୁ ପ୍ରଥମ କରିକି ଆରମ୍ଭ କରିପାରିବେ। ଏପରି କିଛି ନିୟମ ରହିଛି, କିଛି ପରମ୍ପରା କ୍ରମେ ଚାଲି ଆସିଛି, କିଛି ଲୋକ ଚଳାଣି କ୍ରମେ ଚାଲି ଆସିଛି। ମାତ୍ର ଯେଉଁ ଧାରଣା ସୃଷ୍ଟି ହୋଇଛି ଯେ ମାର୍ଗଶିର ମାସର କୌଣସି ଗୁରୁବାର ପାଳିରେ ଯଦି ଅମାବାସ୍ୟା ପଡ଼େ, ପୂର୍ଣ୍ଣିମା ପଡ଼େ, ଶରଣ ପଡ଼େ ବା ସଂକ୍ରାନ୍ତି ପଡ଼େ, ଆମେ ମାଣ ବସାଇବା ନାହିଁ, ଏହା ସମ୍ପୂର୍ଣ୍ଣ ଭାବେ।
ଭୁଲ। କାରଣ ଧାନର ପୂଜା, ଧାନ ମାଣ ଆମେ କାହିଁକି ପୂଜା କରୁଛେ? ମା ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ପଡ଼ିଦାତ୍ରୀ ସାଆନ୍ତାଣୀ, ଏ ଜଗତର ଅନ୍ନଦାତ୍ରୀ, ସୃଷ୍ଟିକର୍ତ୍ରୀ ଏବଂ ତାଙ୍କୁ ଉତ୍ସର୍ଗୀକୃତ ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ପାଳିରେ ମାଙ୍କୁ ଆବାହନ କରି ପୂଜା କରିବା ନିମିତ୍ତ ସ୍ୱତନ୍ତ୍ର ଭାବରେ ଧାନ ମାଣିକା ଓଷାର ବିଧାନ କରାଯାଇଛି। ତେଣୁ ଯେଉଁ ପାଳିଟି ଗଲା ମଧ୍ୟ ଦେବ ଦୀପାବଳି ଅମାବାସ୍ୟା ପଡ଼ିଲା, ଆପଣମାନେ ପ୍ରଶ୍ନ କରିଥିଲେ ଆମେ ଅମାବାସ୍ୟାରେ ମାଣ ବସେଇବୁ ନା ନାହିଁ? ବସେଇ ପାରିବେ, କିଛି ଅସୁବିଧା ନାହିଁ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଯଦି ଆମେ ମାଣ ବସେଇବୁ ବା ଲକ୍ଷ୍ମୀ ପୂଜା କରିବୁ, ଆମେ ଝୋଟି ଚିତା ପକେଇବୁ ନା ନାହିଁ? ଇଏ ଗୋଟିଏ ଅଦ୍ଭୁତ ପ୍ରକାର ପ୍ରଶ୍ନ। ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରୁଛନ୍ତି, ଆପଣ ମାଣ ବସାନ୍ତୁ ବା ଫଟୋରେ ପୂଜା କରନ୍ତୁ ବା ମୂର୍ତ୍ତିରେ ପୂଜା କରନ୍ତୁ, ମାଙ୍କୁ ଆବାହନ କରୁଛନ୍ତି ତ ମା କୌଣସି ନିର୍ଦ୍ଦିଷ୍ଟ ଭାବରେ ଧାନ ମାଣରେ ନଥାନ୍ତି ବା ଫଟୋରେ ନଥାନ୍ତି ବା ମୂର୍ତ୍ତିରେ ନଥାନ୍ତି। ଶ୍ରଦ୍ଧାରେ, ଆନ୍ତରିକ ଭାବରେ, ସମର୍ପଣ ଭାବରେ ସମ୍ମାନ ଦେଇ ମାଙ୍କୁ ଆମେ ଯେତେବେଳେ ଘରକୁ ଆବାହନ କରୁଛେ, ସେ ମୂର୍ତ୍ତିରେ ବି ବିରାଜମାନ ହୋଇଯାନ୍ତି, ଫଟୋରେ ମଧ୍ୟ ବିରାଜମାନ ହୋଇଯାନ୍ତି, ଧାନ ମାଣରେ ମଧ୍ୟ ବିରାଜମାନ ହୋଇଯାନ୍ତି। ତେଣୁ ମାଙ୍କୁ ଆମେ ଡାକିବା, ପୂଜା କରିବା ଆଉ ଅମାବାସ୍ୟା ବୋଲି ଝୋଟି ଚିତା ପକେଇବା ନାହିଁ ନୂଆ ଅରୁଆ ଚାଉଳରେ, ଇଏ ବିଧିଟା ଗୋଟିଏ ପ୍ରକାର ଅଦ୍ଭୁତ ପ୍ରଶ୍ନ ଆସେ ବୋଲି ମୋତେ ଲାଗେ। ଅଲାଗି ପାଳି ଯେଉଁଟା ଆମେ କହୁଛେ, କିଛି ଦର୍ଶକ ମଧ୍ୟ ଲେଖିଥିଲେ ଯେ ବହିରେ ଅଲାଗି ପାଳି ସମ୍ପର୍କରେ କିଛି ଲେଖାଯାଏ ନାହିଁ। ଏହା ମଧ୍ୟ ସତ୍ୟ। ମାର୍ଗଶିର ମାସର ଆଦ୍ୟ ଗୁରୁବାର, ପ୍ରଥମ ଗୁରୁବାର ପ୍ରଧାନ ବୋଲି, ସ୍ୱତନ୍ତ୍ର ବୋଲି ସେ ବହିରେ ଲେଖାଯାଇଛି। କେବଳ ଲୋକ ଚଳଣି, ଲୋକ ପରମ୍ପରା କ୍ରମେ ଆମେ ଗୋଟେ ଅଲାଗି ପାଳି ବୋଲି ଏହାକୁ କହୁଛେ। କାରଣ ମା ମହାଲକ୍ଷ୍ମୀ ଯେହେତୁ ପୋଢ଼ୁଆ ହୋଇନଥାନ୍ତି, ଆମେ ସେଇ ପରମ୍ପରାକୁ, ଶ୍ରୀମନ୍ଦିରର ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ପୋଢ଼ୁଆଷ୍ଟମୀ ପରେ ମାଆଙ୍କୁ ଆମର ଆବାହନ କରୁ। ପୋଢ଼ୁଆଷ୍ଟମୀ ଦିନ ମଧ୍ୟ ମାଆଙ୍କୁ ଆମେ ଘରେ ପୋଢ଼ୁଆ କରିଥାଉ। ତାପର ପାଳି ଗୁରୁବାରରେ ଆମେ ମାଆଙ୍କୁ ଆବାହନ କରି ମାଣ ବସେଇଥାଉ। ତେଣୁ ଗୋଟିଏ ଲୋକ ଚଳଣି କ୍ରମେ ଅଲାଗି ପାଳି ବୋଲି କହୁଛେ। ପ୍ରକୃତରେ ଲାଗି ଅଲାଗି ପାଳି ସେମିତି କିଛି ନାହିଁ। କେବଳ ଲୋକଙ୍କର ବୁଝିବା ନିମିତ୍ତ ମୁଁ ଯେତେବେଳେ କହିଥାଏ ଅଲାଗି ପାଳି କହିଲେ ସେମାନେ ବୁଝିନେବେ ଯେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳି ପୋଢ଼ୁଆଷ୍ଟମୀ ପୂର୍ବରୁ ଯଦି ସେଇ ପାଳି ପଡ଼େ। ଯଦି ପୋଢ଼ୁଆଷ୍ଟମୀ ପୂର୍ବରୁ ଗୁରୁବାର ପାଳି ପଡ଼ିନଥାଏ, ତାହା ଅଲାଗି ପାଳି ମଧ୍ୟ ନୁହେଁ, ତାହା ହେଉଛି ମାର୍ଗଶିର ମାସର ପ୍ରଥମ ଧାନ ବସା ପାଳି। ତେଣୁ ଏମିତି କେତେ ଗୁଡ଼ାଏ ସନ୍ଦେହ ରହିଛି, ପ୍ରଶ୍ନ ରହିଛି, ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଭିନ୍ନ ଭିନ୍ନ କଥା ରହିଛି, ଭିନ୍ନ ଭିନ୍ନ ସନ୍ଦେହ ରହୁଛି, ପ୍ରଶ୍ନ ରହୁଛି। ତେଣୁ ସେ ସମ୍ପର୍କରେ ଗୋଟିଏ ଉତ୍ତର ହେଉଛି, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ଆପଣମାନେ ଧାନ ମାଣ ବସେଇବେ, କାରଣ ଏହା ହେଉଛି ମାଣ ବସା ଗୁରୁବାର। ଆପଣମାନଙ୍କ ମଧ୍ୟରୁ କେହି ପ୍ରଶ୍ନ କରିଥିଲେ ଯେ କୌଣସି କ୍ୟାଲେଣ୍ଡର ପାଞ୍ଜିରେ ଯଦି ଲେଖାଯାଇ ନାହିଁ ମାଣ ବସା ବୋଲି, ଆମେ ମାଣ ବସେଇବୁନି। ଅମାବାସ୍ୟା ଯେଉଁ ଗଲା, ଦୀପାବଳି ପଡ଼ିଲା, ଦେବ ଦୀପାବଳି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କଲା ମଧ୍ୟ ଦେବ ଦୀପାବଳି, ସେଇଦିନ କିଛି କ୍ୟାଲେଣ୍ଡର ପାଞ୍ଜିରେ ଲେଖାଯାଏ ନାହିଁ ମାଣବସା ବୋଲି, କିଛି କ୍ୟାଲେଣ୍ଡରରେ ଲେଖାଯାଇଛି। ତେଣୁ ଆପଣମାନେ ପ୍ରଶ୍ନ କଲେ ଯେ ଆମେ ମାଣବସା ଯେହେତୁ ଲେଖାଯାଇ ନାହିଁ, ଆମେ ମାଣ ବସେଇବୁ ନାହିଁ କି ଝୋଟି ଚିତା ପକେଇବୁ ନାହିଁ କି ମାଆଙ୍କର ଏଇ ଦିନ ନୂଆ ଭାବରେ ପୂଜା କରିବୁନି। ଏହା ମଧ୍ୟ ଭ୍ରାନ୍ତ ଧାରଣା। ଆପଣ ଯଦି ପ୍ରଥମ ପାଳି ଦ୍ୱିତୀୟ ପାଳିରେ ବସେଇ ନାହାନ୍ତି, ତୃତୀୟ ପାଳିରେ ବସେଇବେ। ଯଦି ତୃତୀୟ ପାଳିରେ ବସେଇ ନାହାନ୍ତି, ଚତୁର୍ଥ ପାଳିରେ ବସେଇବେ, ନହେଲେ ପଞ୍ଚମ ପାଳିରେ ବସେଇବେ। ଖୁସିର କଥା, ଚଳିତ ବର୍ଷ 5 ପାଳି ପଡ଼ୁଛି। ତେଣୁ ଆଗକୁ ଯେଉଁ ଦୁଇଟି ପାଳି ଆସୁଛି ନଭେମ୍ବର 27 ତାରିଖ, ସେହି ପାଳିରେ ଶରଣ ଯଦି ପଡ଼ିବ ମଧ୍ୟ ଆପଣମାନେ ବସେଇ ପାରିବେ। ସେ ମଧ୍ୟ ଗୋଟିଏ ଧାରଣା ଯେଉଁ ରହିଛି, କିଛି ଲୋକ ପ୍ରଚାର କରୁଛନ୍ତି ଶରଣ ମଧ୍ୟରେ କିଛି ଏଭଳି ମାଣ ବସା କର୍ମ କରାଯାଏ ନାହିଁ। ହଁ, ଶରଣ ମଧ୍ୟରେ ତୃଣ ବା କାଷ୍ଠକୁ ଛେଦନ କରାଯାଏ ନାହିଁ, କିଛି ଗୋଟିଏ ନିୟମ ମାନିବାକୁ ପଡ଼େ, କିଛି ଗୋଟେ ମାଙ୍ଗଳିକ କର୍ମ କରାଯାଏ ନାହିଁ। କିନ୍ତୁ ମା ଲକ୍ଷ୍ମୀ ତ ଆମର ପ୍ରାଣ, ଆମର ଅନ୍ନଦାତ୍ରୀ, ସିଏ ପଡ଼ିଦାତ୍ରୀ ସାଆନ୍ତାଣୀ, ତାଙ୍କ ପାଇଁ ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ପାଳି ଉତ୍ସର୍ଗୀକୃତ। ତେଣୁ ସେଠି ଏଇ ନିୟମ ସବୁ କାମ ଦେବନି। ପ୍ରତ୍ୟେକ ଗୁରୁବାର ପାଳିରେ ଆପଣମାନେ ମାଣ ବସା ଗୁରୁବାର ପାଳିରେ ମାଣ ବସେଇ ପାରିବେ। କୃଷ୍ଣପକ୍ଷ ଶୁକ୍ଳପକ୍ଷର କୌଣସି ଭେଦ ନାହିଁ। ଯେଉଁମାନେ ନୂଆ ଭାବରେ ଧାନ ମାଣ ବସଉଛନ୍ତି, ଆଗରୁ ତାଙ୍କର ବସେଇ ନାହାନ୍ତି, ଘରେ ନୂତନ ଭାବରେ ବସଉଛନ୍ତି, ସାଧାରଣତଃ ଶୁକ୍ଳ ପକ୍ଷକୁ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି, କାରଣ ଶୁକ୍ଳ ପକ୍ଷର ଗୋଟେ କିଛିଟା ମହତ୍ତ୍ୱ ଅଧିକ ଥାଏ। କିନ୍ତୁ ଏମିତି କିଛି ନୁହେଁ ଯେ କୃଷ୍ଣ ପକ୍ଷରେ ବସେଇ ପାରିବେ ନାହିଁ। ନୂଆ ଭାବରେ ବସେଇବାକୁ ଚାହିଁଲେ ଆପଣ କୃଷ୍ଣ ପକ୍ଷରେ ବସେଇ ପାରିବେ, ମାତ୍ର ଯଦି ମନର ସନ୍ତୁଷ୍ଟି କରିବାକୁ ଚାହୁଁଛନ୍ତି, ଶୁକ୍ଳ ପକ୍ଷ ଗୁରୁବାରରେ ନୂଆ ଭାବରେ ବସାନ୍ତୁ। ଯେଉଁମାନେ ପରମ୍ପରା କ୍ରମେ ପ୍ରତ୍ୟେକ ବର୍ଷ କରି ଆସୁଛନ୍ତି, ସେମାନେ ପୋଢ଼ୁଆଷ୍ଟମୀ ପରପାଳି କୃଷ୍ଣପକ୍ଷର ଗୁରୁବାର ପାଳିରେ ହିଁ ସେମାନେ ଧାନ ମାଣ ବସେଇବା ଉଚିତ। ଆଉ ଯଦି ବସେଇ ପାରିନାହାନ୍ତି, ଆଉ ଯେଉଁ ପାଳି ଗୁଡ଼ିକ ରହିଛି ଆଗକୁ, ସେଇ ପାଳିରେ ବସେଇବେ, କିଛି ଅସୁବିଧା ନାହିଁ। ପୂର୍ଣ୍ଣିମା ପଡ଼ିଲା, ଅମାବାସ୍ୟା ପଡ଼ିଲା, ଶରଣ ପଡ଼ିଲା, ସଂକ୍ରାନ୍ତି ପଡ଼ିଲା, କିଛି ସେଥିରେ ତଫାତ୍ ନାହିଁ। ଯଦି ଗୁରୁବାର ପାଳି ପଡ଼ୁଛି, ମାର୍ଗଶିର ଗୁରୁବାର ପାଳି, ନିଶ୍ଚିତ ଭାବରେ ଆପଣମାନେ ଧାନ ମାଣ ବସେଇବେ, ମାଆଙ୍କୁ ଆବାହନ କରିବେ, ପୂଜା କରିବେ। ଆଉ ଯେଉଁ ପ୍ରଶ୍ନଟି ଥିଲା ଆପଣଙ୍କର, ମାର୍ଗଶିର ମାସର ଶେଷ ଗୁରୁବାର ପାଳି ପଡ଼ୁଛି, ପଣ୍ଡୁ ପୂର୍ଣ୍ଣିମା ଦିନ, ମାର୍ଗଶିର ପୂର୍ଣ୍ଣିମା ଦିନ, ଡିସେମ୍ବର 4 ତାରିଖ, ଯେଉଁ ପାଞ୍ଚ ପାଳି, ପାଞ୍ଚ ପାଳିର ଶେଷ ପାଳି ହେଉଛି ମାଣବସା ଗୁରୁବାରର ଚଳିତ ବର୍ଷ 2025 ମସିହାରେ ପଣ୍ଡୁ ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ବେଳେବେଳେ ପୂର୍ଣ୍ଣିମା ତିଥି କ୍ଷୟ ରହିଥାଏ, ପ୍ରତିପଦା ଆରମ୍ଭ ହୋଇଯାଏ। ସେହି କ୍ଷେତ୍ରରେ ଆମେ ପୂର୍ଣ୍ଣିମା ଦିନ ଆଉ ମାଣ ବସେଇବା ଉଚିତ ନୁହେଁ, କାରଣ ପ୍ରତିପଦାରେ ମାଣ ବସାଯାଏ ନାହିଁ। ମାତ୍ର ଏ ବର୍ଷ ଖୁସିର କଥା, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏ ବର୍ଷ ପୂର୍ଣ୍ଣିମା ସନ୍ଧ୍ୟା ପର ପର୍ଯ୍ୟନ୍ତ ମଧ୍ୟ ବ୍ୟାପ୍ତ ରହୁଛି। ରାତ୍ର ପାଖାପାଖି 4ଟା 43 ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣିମାର ତିଥି ରହୁଛି। ତେଣୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳିରେ ମଧ୍ୟ ବସେଇ ନାହାନ୍ତି, ମାର୍ଗଶିର ମାସର ଶେଷ ଗୁରୁବାର ପାଳି ପଣ୍ଡୁ ପୂର୍ଣ୍ଣିମା ବା ମାର୍ଗଶିର ପୂର୍ଣ୍ଣିମା ଦିନ ମଧ୍ୟ ଆପଣମାନେ ମାଣ ବସେଇ ପାରିବେ ଏବଂ ସେଇ ପାଳି ବସେଇକି ସେଇ ପାଳି ମଧ୍ୟ ଉଜେଇ ପାରିବେ। ଅନେକ ଲୋକ ଗୋଟିଏ ପାଳି କରି ଉଜେଇ ଦିଅନ୍ତି ଘରର କୌଣସି ଅସୁବିଧା ସୁବିଧା ଦୃଷ୍ଟିରୁ। ଆପଣମାନେ ଚାହିଁଲେ ସେଇ ପାଳିରେ ବସେଇକି ସେଇ ପାଳି ମଧ୍ୟ ଉଜେଇ ପାରିବେ ଏବଂ ସେହି ପାଳିରେ ବସେଇକି ପୌଷ ପ୍ରଥମ ଗୁରୁବାର ବା ଦ୍ୱିତୀୟ ଗୁରୁବାର ପାଳି ବା ମାଘ ମାସର ପ୍ରଥମ ବା ଦ୍ୱିତୀୟ ଗୁରୁବାର ପାଳିରେ ମଧ୍ୟ ଉଜେଇ ପାରିବେ। କୌଣସି ଅସୁବିଧା ନାହିଁ। ମନର ଶ୍ରଦ୍ଧା, ମନର ବିଶ୍ୱାସ, ମନର ଭକ୍ତିଭାବ ହେଉଛି ସବୁଠାରୁ ବଡ଼ କଥା। ତେଣୁ 24 ତାରିଖରେ ଶରଣ ଆରମ୍ଭ ହେଲେ ମଧ୍ୟ ନଭେମ୍ବର 27 ତାରିଖରେ ଯେଉଁ ଗୁରୁବାର ପାଳି ପଡ଼ୁଛି, ଆପଣମାନେ ନିର୍ବିଘ୍ନରେ, ବିନା ଦ୍ୱନ୍ଦ୍ୱରେ, ବିନା ସନ୍ଦେହରେ, ଅମାବାସ୍ୟାକୁ ନେଇକି ଯେପରି ସନ୍ଦେହ ପ୍ରକାଶ କଲେ, କିଛି ଲୋକ ଆପଣମାନଙ୍କୁ ଭ୍ରମିତ କଲେ, ଆପଣମାନେ ସେ ଭ୍ରାନ୍ତ ଧାରଣାରେ ପଡ଼ନ୍ତୁ ନାହିଁ। ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ପାଳି ହେଉଛି ଧାନ ମାଣ ବସା ପାଳି। ଆପଣମାନେ ମାଣ ବସେଇ ପାରିବେ। କେବଳ ପଢୁଆଷ୍ଟମୀକୁ ଆମେ ସମ୍ମାନ ଦେଇ ତା ପୂର୍ବରୁ ବସେଇ ନଥାଉ। ଗୋଟେ ମାଆଙ୍କର ସମ୍ମାନ, ଶ୍ରୀମନ୍ଦିର ପରମ୍ପରା ପ୍ରତି ସମ୍ମାନ। ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଲୋକ, ଆମେ ମହାପ୍ରଭୁଙ୍କୁ ସମ୍ମାନ ଦେବା, ଆମେ ମହାପ୍ରଭୁଙ୍କର ଯାହା ଯାହା ରୀତିନୀତି ଅଛି ଶ୍ରୀମନ୍ଦିରରେ ତାକୁ ମଧ୍ୟ ସମ୍ମାନ ଦେବା। ସିଏ ଗୋଟେ ସମ୍ମାନ ଦେଇକି ହିଁ ଆମେ କେବଳ ବସଉନି। ମାତ୍ର ଆଉ ଯେଉଁ ଗୁରୁବାର ପାଳି ଗୁଡ଼ିକ ପଡ଼ୁଛି, ପୂର୍ଣ୍ଣିମା ପଡ଼ୁ, ସଂକ୍ରାନ୍ତି ପଡ଼ୁ, ଅମାବାସ୍ୟା ପଡ଼ୁ, ଯଦି ଗୁରୁବାର ପାଳି ପଡ଼ୁଛି, ନିହାତି ଭାବରେ ମାଣବସା ଗୁରୁବାର ପାଳି ଆପଣମାନେ ମାଣ ବସେଇ ପାରିବେ ଏବଂ ଯଦି ଆପଣଙ୍କର କୌଣସି ଅସୁବିଧା ରହୁଛି, ଆପଣ ମାଣ ମଧ୍ୟ ଉଜେଇ ପାରିବେ। ସେହିଦିନ ଗୋଟେ ପାଳି କରିପାରିବେ, ଦୁଇ ପାଳି କରିପାରିବେ, ତିନି ପାଳି କରିପାରିବେ, ଚାରି ପାଳି କରିପାରିବେ ବା ପାଞ୍ଚଟି ପାଳି ମଧ୍ୟରୁ ପାଞ୍ଚ ପାଳି ମା ମହାଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆପଣମାନେ କରିପାରିବେ। ଆପଣମାନେ ପ୍ରଶ୍ନ କରିଥିଲେ କେତେ ପାଳି ମାଣବସା ଗୁରୁବାର ଆମେ ପାଳିବା। ଆପଣମାନେ ମାଣବସା ଗୁରୁବାର ପାଳି ପାଞ୍ଚ ପାଳିରୁ ଗୋଟିଏ ପାଳି ଆମେ ପଢ଼ୁଆଷ୍ଟମୀ ପୂର୍ବ ପାଳିକୁ ଧରୁଛେ, ତାକୁ ଛାଡ଼ିଦେଲେ ଚାରି ପାଳି ମାଣ ବସେଇକି ଆପଣମାନେ ମାଣ ଉଜେଇ ପାରିବେ। ଚାରି ପାଳି କରିପାରିବେ, ତିନି ପାଳି କରିପାରିବେ, ଦୁଇ ପାଳି କରିପାରିବେ ବା ଗୋଟିଏ ପାଳି ମଧ୍ୟ କରିପାରିବେ। ସେମିତି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସିଟାରେ ଲେଖାଯାଇ ନାହିଁ ଯେ ଗୋଟିଏ ବା ଦୁଇଟି ବା ତିନୋଟି ବା ଚାରୋଟି, ସେମିତି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇ ନାହିଁ। ଆପଣମାନେ ମାର୍ଗଶିର ମାସର ଯେତେକ ଗୁରୁବାର ପାଳି ପଡ଼ୁଛି, ଯେଉଁ ବର୍ଷ ଯେତେ ପାଳି ପଡ଼ୁଛି, ସେହି ପାଳି ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ, ଆପଣଙ୍କର ଶ୍ରଦ୍ଧା ଅନୁସାରେ ମାଣ ବସେଇ ପାରିବେ, ଉଜେଇ ପାରିବେ ବା ପୌଷ ମାସ ବା ମାଘ ମାସକୁ ରଖିପାରିବେ। କିଛି ଘରର ପରମ୍ପରା ମଧ୍ୟ ରହିଛି। ମୁଁ ତ ମାର୍ଗଶିର ମାସର ପଢ଼ୁଆଷ୍ଟମୀ ପର ଗୁରୁବାର ପାଳିରେ ବସେଇଥାଏ ଏବଂ ମାର୍ଗଶିର ମାସର ଶେଷ ପାଳିରେ ଉଜେଇ ଦେଇଥାଏ। କାରଣ କାଳେ ପୌଷ ମାସ, ମାଘ ମାସ ପର୍ଯ୍ୟନ୍ତ ନୀତି ନିୟମରେ ଆମେ ରହିପାରିବା ନାହିଁ, କାରଣ ମଣିଷ ଜୀବନ କଥା, ସବୁ ପ୍ରକାର ପରମ୍ପରା ସଂସ୍କୃତିକୁ ଆମେ ମାନୁଛେ ସତ, କିନ୍ତୁ ଜୀବନ ଜଞ୍ଜାଳ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ନୀତି ନିୟମକୁ ନ ଚାହିଁଲେ ମଧ୍ୟ ମାନି ହୁଏ ନାହିଁ। ତେଣୁ ମାର୍ଗଶିର ମାସର ଶେଷ ପାଳିରେ ମୁଁ ଉଜେଇ ଦେଇଥାଏ। ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କର ଭୋଗ କରେ। ତିନି ଧୂପରେ ତ ଗୁରୁବାର ପାଳିରେ, ପ୍ରତ୍ୟେକ ଗୁରୁବାର ପାଳିରେ ମାଆଙ୍କର ଭୋଗ ହୁଏ। ମାର୍ଗଶିର ପୂର୍ଣ୍ଣିମା ଯେଉଁଦିନ ପଣ୍ଡୁ ପୂର୍ଣ୍ଣିମା, ଚଳିତ ବର୍ଷ ପଡ଼ୁଛି ଡିସେମ୍ବର 4 ତାରିଖ, ସେଇଦିନ ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ମାଆଙ୍କର ଶେଷ ପାଳି ଭୋଗ ହୋଇ ତାପରେ ହିଁ ମାଆଙ୍କୁ ଉଜେଇ ଦେବା ଉଚିତ। ଏବଂ ଯେଉଁମାନେ ସେଇଦିନ ବସେଇବେ, ସେଇଦିନ ପୌଷ ପାଳି ଗୁରୁବାର ବା ମାଘ ପାଳି ଗୁରୁବାରରେ ମଧ୍ୟ ଉଜେଇ ପାରିବେ ବା ସେହିଦିନ ମଧ୍ୟ ଉଜେଇ ପାରିବେ। ତେଣୁ ଯାହା ଆପଣମାନଙ୍କ ମନରେ ସନ୍ଦେହ ରହିଛି, କିଛି ଲୋକ ଆପଣଙ୍କୁ ଭ୍ରମିତ କରୁଛନ୍ତି ଯେ ଏହି ପାଳି କରିବେ, ଏହି ପାଳି କରିବେନି, କୃଷ୍ଣ ପକ୍ଷରେ କରିବେ, ଶୁକ୍ଳ ପକ୍ଷରେ କରିବେ ବା କୃଷ୍ଣ ପକ୍ଷରେ କରିବେନି, ଶୁକ୍ଳ ପକ୍ଷରେ କରିବେନି, ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେନି, ପୂର୍ଣ୍ଣିମା ଦିନ ମାଣ ଉଠେଇ ପାରିବେନି, ଶରଣ ପଡ଼ିଲେ ମାଣ ବସିବନି, ମାଣ ଉଠିବନି, ଏସବୁ କଥାରେ ଅନ୍ତତଃ ଆଦୌ ଭ୍ରମିତ ହୁଅନ୍ତୁ ନାହିଁ। ବିନା ସନ୍ଦେହରେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ମାଆଙ୍କର ପୂଜା କରନ୍ତୁ, ଧାନ ମାଣ ବସାନ୍ତୁ, ନିଜର ସୁବିଧା ଅସୁବିଧାକୁ ଚାହିଁକି ଧାନ ମାଣ ଉଠାନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଶ୍ରଦ୍ଧା ଓ ଆନ୍ତରିକ ଭାବ। ଏବଂ ଶେଷ ପାଳି ଗୁରୁବାର ଯେହେତୁ ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା ଦିନ ପଡ଼ୁଛି, ଏହି ଦିନ ଯେଉଁମାନେ ମାଣ ବସାଇବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଶୁଭ ମୁହୂର୍ତ୍ତ ମଧ୍ୟ ମୁଁ କହି ରଖୁଛି। ମାହେନ୍ଦ୍ର ବେଳା ରହୁଛି ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 59 ମଧ୍ୟରେ। ଏହି ସମୟ ମଧ୍ୟରେ ଆପଣମାନେ ବାଳ ଭୋଗ କରିପାରିବେ, ଯାହା ସକାଳର ଭୋଗ। ତାପରେ ରହୁଛି ଦିନ 10ଟା 10ରୁ 12ଟା 34 ମଧ୍ୟରେ ମଧ୍ୟାହ୍ନ ଧୂପ ଆପଣମାନେ ପାଖାପାଖି କରିପାରିବେ, 12ଟାରୁ 12:30 ମଧ୍ୟରେ। ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ଶେଷ ଧୂପ, ଗୋଟିଏ ଦିନରେ ତିନୋଟି ଧୂପ କରାଯାଏ, ଶେଷ ଧୂପକୁ ଦେଇ ତାପରେ ମାଆଙ୍କୁ ମଧ୍ୟ ପଣ୍ଡୁ ପୂର୍ଣ୍ଣିମା ଦିନ ମାଆଙ୍କର ଉଦଯାପନ କରିପାରିବେ ବା ଉଜୁଆଁ କରିପାରିବେ। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ମାଣ ଉଜେଇବା ଏବଂ ବିସର୍ଜନ କରିବା ସମାନ ନା ନୁହେଁ? ସମାନ କଥା, କିନ୍ତୁ ମା ଲକ୍ଷ୍ମୀଙ୍କର ଯେହେତୁ ବିସର୍ଜନ ବିସର୍ଜନ ଶବ୍ଦଟି ମା ଲକ୍ଷ୍ମୀଙ୍କ ପାଖରେ ଲାଗେ ନାହିଁ, କାରଣ ଆମେ ସବୁବେଳେ ଚାହୁଁ ମା ଲକ୍ଷ୍ମୀ ଆମ ଘରେ ସେମିତି ବିରାଜମାନ କରୁଥାନ୍ତୁ, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁଥିରେ ଆମ ଘରକୁ ପରିପୂର୍ଣ୍ଣ କରୁଥାନ୍ତୁ। ତେଣୁ ଉଜୁଆ ବୋଲି କୁହାଯାଏ। ମାଣକୁ ବିସର୍ଜନ କରାଯାଏ, ମାଣକୁ ଉଜୁଆ ବୋଲି କୁହାଯାଏ। କିନ୍ତୁ ସୂକ୍ଷ୍ମତଃ ଗୋଟିଏ ଅର୍ଥ ମାଣ ଉଜେଇବା ଏବଂ ବିସର୍ଜନ କରିବା। କିନ୍ତୁ ଆମେ ଯେହେତୁ ତାକୁ ନଦୀ ଜଳରେ ବିସର୍ଜନ କରୁନାହିଁ ବା ଜଳରେ ବିସର୍ଜନ କରୁନାହିଁ, କାରଣ ମାଣ ପେଡ଼ିରେ ହିଁ ମାଆଙ୍କର ମାଣବସାର ସାମଗ୍ରୀ ସବୁ ରହିବ ଏବଂ କଳସ ଯାହା ବସେଇଥିବା ଆମେ ପୂର୍ଣ୍ଣକୁମ୍ଭ କଳସ, ପଞ୍ଚଦେବତା, ବରୁଣ ଦେବତାଙ୍କୁ ଆବାହନ କରି ତାହାକୁ ହିଁ କେବଳ ବିସର୍ଜନ କରାଯିବ। ତେଣୁ ମାଣ ଉଦଯାପନ ବା ଉଜୁଆ ବୋଲି ହିଁ କୁହାଯାଏ। ଧାନ ମାଣ ପୂଜା କରିବା ସହିତ ମାଆଙ୍କର ମୂର୍ତ୍ତିରେ, ଫଟୋରେ ମଧ୍ୟ ଆପଣମାନେ ମାଆଙ୍କୁ ଆବାହନ କରି ପୂଜା କରିପାରିବେ। ଆଶା କରୁଛି ଆଗକୁ ଯେଉଁ ନଭେମ୍ବର 27 ତାରିଖ ଏବଂ ଡିସେମ୍ବର 4 ତାରିଖରେ ଗୁରୁବାର ପାଳି ଆସୁଛି, ଶରଣ ଏବଂ ପୂର୍ଣ୍ଣିମା ପଡ଼ିଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମାଣ ବସେଇବେ, ମାଆଙ୍କର ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ କରିବେ ଏବଂ ମାଆଙ୍କୁ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓಂ ନମୋ ଲକ୍ଷ୍ମୀ ନାରାୟଣ।